ସୋସିଆଲ ମିଡ଼ିଆ ବ୍ୟବହାରକୁ ନେଇ ଆସିଲା ବଡ଼ ବୟାନ। ଆଉ ବ୍ୟବହାର କରିପାରିବେନି ସୋସିଆଲ ମିଡ଼ିଆ। ଏବେ ଚିନ୍ତାରେ ସୋସିଆଲ ମିଡ଼ିଆର ୟୁଜର୍ସ। ଦର୍ଶକ ବନ୍ଧୁ, ଆଜିକାଲି ହେଉଛି ସୋସିଆଲ ମିଡ଼ିଆର ଯୁଗ। ବିନା ସୋସିଆଲ ମିଡ଼ିଆରେ ଲୋକମାନେ ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ଅସମ୍ଭବ ହୋଇପଡ଼ୁଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡ଼ିଆରେ ବେଶ ଜଡ଼ିତ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆର ବ୍ୟବହାରକୁ ନେଇ ଆସିଛି ଏକ ବଡ଼ ଖବର, ଆଉ ଯାହାକୁ ଶୁଣି ଏବେ ଚିନ୍ତାରେ ୟୁଜର୍ସ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଆଉ ବ୍ୟବହାର କରିହେବନି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ଏବେ ରୋକ ଲାଗିଛି। ତେବେ ଏହି ରୋକକୁ ପ୍ରଶଂସା ମଧ୍ୟ କରାଯାଉଛି, କାରଣ ଏହି ରୋକ ଲାଗିଛି କେବଳ ପିଲାମାନଙ୍କ ପାଇଁ। ଏବେ ପିଲାମାନେ ହିଁ କେବଳ ବ୍ୟବହାର କରିପାରିବେନି କୌଣସି ପ୍ରକାରର ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ। ଏହାକୁ ବ୍ୟବହାର କରିବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ବୟସ ସୀମାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ତେବେ କୋର୍ଟଙ୍କ କହିବା ଅନୁସାରେ ଭୋଟ ଦେବାର ଅଧିକାର ମିଳିବା ପରେ ହିଁ ପିଲାମାନେ ସୋସିଆଲ ମିଡ଼ିଆ ବ୍ୟବହାର କରିବା ଉଚିତ, ନଚେତ୍ ଏହାର ବୟସ ସୀମା 21 ବର୍ଷ କରାଯିବା ଉଚିତ। ତେବେ ସ୍କୁଲ ଯାଉଥିବା ପିଲାମାନଙ୍କର ସୋସିଆଲ ମିଡ଼ିଆରେ ଏତେ ନିଶା ହୋଇଯାଇଛି ଯେ ସେମାନଙ୍କ ପାଇଁ ସୋସିଆଲ ମିଡ଼ିଆ ଉପରେ ପ୍ରତିବନ୍ଧକ ଲଗାଯିବା ନିହାତି ଦରକାର। ଏହା ଦେଶ ପାଇଁ ଭଲ ହେବ। ସୋସିଆଲ ମିଡ଼ିଆର ଅତ୍ୟଧିକ ବ୍ୟବହାର ସ୍କୁଲ ପିଲାମାନଙ୍କ ପାଇଁ ଭଲ ନୁହେଁ। ପିଲାମାନେ ଟାଇମ୍ ପାସ୍ କରିବା ପାଇଁ ଏହାକୁ ବ୍ୟବହାର କରନ୍ତି। ଏହାପରେ ସେମାନଙ୍କୁ ପଢ଼ିବା ପାଇଁ ଇଚ୍ଛା ହୁଏ ନାହିଁ। ଯେତେବେଳେ ବି ସେମାନେ ସୁଯୋଗ ପାଆନ୍ତି, କେବଳ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରନ୍ତି। ପଢ଼ା ପାଇଁ ତାଙ୍କର ଆଗ୍ରହ କମିବା ଆରମ୍ଭ କରେ। ସେମାନେ ସବୁବେଳେ ମୋବାଇଲକୁ ନିଜ ହାତରେ ରଖିବାକୁ ଚାହାନ୍ତି। ତେବେ ଆଜିର ପିଲାମାନଙ୍କ ହାତରେ ଆଣ୍ଡ୍ରଏଡ୍ ମୋବାଇଲ ସବୁବେଳେ ରହୁଛି, କିନ୍ତୁ ପ୍ରତ୍ୟେକ ପିଲାମାନଙ୍କର ଅବସ୍ଥା ସେଇଭଳି ନୁହେଁ। କିଛି ପିଲା କେବଳ ଏହାକୁ ଏଣ୍ଟରଟେନମେଣ୍ଟ ପାଇଁ ବ୍ୟବହାର କରନ୍ତି, କିନ୍ତୁ ଅଧିକାଂଶ ପିଲା ସୋସିଆଲ ମିଡ଼ିଆର ବ୍ୟବହାରରେ ଅଭ୍ୟସ୍ତ ଅଛନ୍ତି। ଏହିସବୁକୁ ଧ୍ୟାନରେ ରଖି ହାଇକୋର୍ଟ ଏଭଳି ବୟାନ ଦେଇଥିବାର ଜଣାପଡ଼ିଛି। ତେବେ ଏପରି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ହାଇକୋର୍ଟଙ୍କ କହିବା ଅନୁସାରେ ସୋସିଆଲ ମିଡ଼ିଆ ଆକ୍ସେସକୁ ନେଇ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ନିଶ୍ଚିତ କରାଯିବା ଉଚିତ, ଯାହା ପିଲାମାନଙ୍କ ଭବିଷ୍ୟତ ପାଇଁ ଭଲ। ଆଉ ଏହି ବୟାନକୁ ସମସ୍ତେ ଗ୍ରହଣ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।